ସମସ୍ତଙ୍କୁ ନମସ୍ତେ। ଆମା ଭଗବାନ ଶରଣମ। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଜୀବନରେ ବହୁତ ସାରା ସମସ୍ୟା, ବହୁତ ସାରା ପ୍ରଶ୍ନ, ବହୁତ ସାରା ଇଚ୍ଛା ନେଇକି ଏଇ ସଂସାରରେ ତାଙ୍କୁ ଯେତିକି ଜଣା, ତାଙ୍କୁ ଯେତିକି ବୁଝି ହେଉଛି, ସେ ଯେତିକି ବିଦ୍ୟା ପ୍ରାପ୍ତି କରିଛନ୍ତି, ସେଇ ସବୁ ଜ୍ଞାନ ନେଇକି ଜୀବନକୁ ବଞ୍ଚିବାର ପ୍ରୟତ୍ନ କରନ୍ତି। ଅର୍ଥ, କାମ, ଧର୍ମ, ମୋକ୍ଷ ଏ ଚାରୋଟି ପୁରୁଷାର୍ଥକୁ ପୂରଣ କରିବା ପାଇଁ ପ୍ରତ୍ୟେକ ମଣିଷ ନିଜ ତରଫରୁ ଚେଷ୍ଟା କରି ଚାଲନ୍ତି। ଶ୍ରୀ ଆମା ଭଗବାନ ଏମିତି ଗୋଟେ ଦିବ୍ୟ ଅବତାର, ଯିଏକି ଆମ ସମସ୍ତଙ୍କୁ ଆମ ଜୀବନରେ ଆମେ ଯୋଉଠି ବି ଅଛୁ ସେଇ ସ୍ତରରୁ ଉପରକୁ ଉଠିବା ପାଇଁ ଆମକୁ ଯୋଉ ଦିବ୍ୟ କୃପା, ଠାକୁରଙ୍କ ଆଶୀର୍ବାଦ ଦରକାର, ସେଇ ସାହାଯ୍ୟ ଆମକୁ କହିବା ପାଇଁ, ସେଇ ସାହାଯ୍ୟ ଆମକୁ କରିବା ପାଇଁ ଆସିଥିବା ଆମରି ବାପା ମା ଆମ ପାଇଁ ସେ ଆମର ଅତି ନିକଟର ସାଙ୍ଗ ହେଇକି ଆମେ ଯୋଉ ଭାବେ ଆଜି ପର୍ଯ୍ୟନ୍ତ ଖୋଜୁଥିଲୁ, ଏମିତି କିଛି ମୋ ପାଇଁ ମିଳନ୍ତା କି, ଏମିତି କିଛି ମୋ ସହିତ ହୁଅନ୍ତା କି, ସମସ୍ତେ ହିଁ ନିଜ ଭିତରେ ବହୁତ ସାରା ଆଶା ନେଇକି ବହୁତ କିଛି କଥା ନିଜ ଅନ୍ତରରେ ଭାବିଥାନ୍ତି। ଆଜି ସେ ଆମା ଭଗବାନ ଆପଣଙ୍କ ଜୀବନରେ ଆପଣ ଭାବୁଥିବା, ନ ଭାବିପାରିବା, ଆପଣ କେବେ ଚିନ୍ତା ନ କରିପାରିବା କଥା ବି ଆପଣଙ୍କ ଜୀବନରେ ସମ୍ଭବ କରିବା ପାଇଁ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆସିଥିବା ଦିବ୍ୟ ଅବତାର। ଈଶ୍ୱର ମାନେ ଛୋଟବେଳଠୁ ଆମମାନଙ୍କୁ ଯାହା କୁହାହେଇଛି ସେୟା ହିଁ ଈଶ୍ୱର, ଆଉ ସେମିତି ଗୋଟେ ଧାରଣାରେ ଆମେ ସମସ୍ତେ ଈଶ୍ୱରଙ୍କ ପରିକଳ୍ପନା କରିଛୁ। ଈଶ୍ୱର ମାନେ ସେ କୋଉଠି ଦୂରରେ ଥାଆନ୍ତି, ସେ ଆମର ଭୁଲକୁ ଦେଖନ୍ତି, ଆମେ ଯଦି କିଛି ଭୁଲ କରୁ, ପାପ କରୁ, ସେ ଅନୁଯାୟୀ ଆମକୁ ଦଣ୍ଡ ଦିଅନ୍ତି। ସେ ଆମଠାରୁ ବହୁତ ଦୂରରେ ଅଛନ୍ତି, କିନ୍ତୁ ଆମେ ଯାହା ବି ପ୍ରାର୍ଥନା କରୁ ସେ ଭାବଗ୍ରାହୀ ହେଇକି ସେ ପ୍ରାର୍ଥନା ଶୁଣନ୍ତି। ଏମିତି ବିଭିନ୍ନ ଲୋକଙ୍କ ମନରେ ବିଭିନ୍ନ ଧାରଣା, କେତେ ଧାରଣା ଆପଣ ପଢିଥିବା ବିଭିନ୍ନ ଇତିହାସ ଗ୍ରନ୍ଥ ପୁରାଣରୁ, ଆଉ କେତେ ଆପଣଙ୍କ ଘରେ ଯୋଉ ପ୍ରକାର ପରିବେଶ ଥାଏ ଛୋଟବେଳଠୁ, ଘରେ ଥିବା ବଡ଼ମାନେ ଆପଣଙ୍କୁ ଯାହା ବି କହିଥିବେ, ଆପଣଙ୍କ ବାପା ମା ଆପଣଙ୍କୁ ଯାହା ବି ଛୋଟବେଳଠୁ ଶିଖେଇଥିବେ, ଆଉ କେତେ କଥା ଆପଣଙ୍କ ନିଜ ଅନୁଭୂତିରୁ ଆପଣ ନିଜେ ବୁଝିଲେ କି ଠାକୁର ମାନେ ଏଇଆ। ଆଜି ଆମେ ଠାକୁରଙ୍କୁ କଣ ଭାବୁଛୁ, କୋଉ ଧାରଣାରେ ରଖିଛୁ, ତାହା ବି ବହୁତ ହି ଗୁରୁତ୍ୱପୂର୍ଣ୍ଣ ହବ ଯଦି ଆମେ ଠାକୁରଙ୍କ ଆଶୀର୍ବାଦକୁ ପ୍ରତି ମୁହୂର୍ତ୍ତରେ ଶକ୍ତିଶାଳୀ ଭାବେ ପାଇବା ପାଇଁ। ଆଜି ଏ ସାରା ସଂସାରକୁ ସଞ୍ଚାଳନ କରୁଥିବା ସେଇ ଈଶ୍ୱରଙ୍କୁ ଆମେ ଦୁଇଟି ରୂପରେ ଅନୁଭବ କରିପାରିବା। ଏଇ ଈଶ୍ୱରଙ୍କ ଦୁଇଟି ସ୍ୱରୂପ, ମାଙ୍କ ସ୍ୱରୂପ ନାରୀ ସ୍ୱରୂପ, ପିତାଙ୍କ ରୂପରେ ଆମକୁ ସାହାଯ୍ୟ କରିବା ପୁରୁଷ ସ୍ୱରୂପ। ସେ ନାରୀ ସ୍ୱରୂପ ଆଉ ପୁରୁଷ ସ୍ୱରୂପଙ୍କୁ ଆପଣ ନିଜ ଅନ୍ତରରୁ, ନିଜ ଭକ୍ତିରୁ, ନିଜ ବିଶ୍ୱାସରୁ ଯୋଉ ନାମ ବି ଦେବେ, ସେ ଆପଣଙ୍କ ପାଇଁ ସେଇ ନାମରେ ଆପଣ ଯେତେବେଳେ ବି ଆପଣ ତାଙ୍କୁ ଡାକିବେ, ସେ ଆପଣଙ୍କୁ ଶୁଣିବେ। ସେଇ ଠାକୁରଙ୍କୁ ଆପଣ ଯୋଉ ରୂପରେ ବି ଜାଣିବାକୁ ଚାହିଁବେ, ଯୋଉ ରୂପରେ ବି ଆପଣ ତାଙ୍କୁ ଦେଖିବାକୁ ପସନ୍ଦ କରିବେ, ତାଙ୍କ ପାଇଁ କୌଣସି ରୂପ ନାମ ତାଙ୍କ ଶକ୍ତିଙ୍କୁ, ତାଙ୍କ କୃପା ଆଉ ତାଙ୍କ କରୁଣା ଆମ ପାଇଁ କମେଇନି। ଆମେ ଯୋଉ ନାମରେ, ଆମେ ଯୋଉ ରୂପରେ ତାଙ୍କୁ ଡାକିବା, ସେଇଥିରେ ତାଙ୍କ କିଛି ଅସୁବିଧା ହିଁ ନାହିଁ। ତମେ ଯୋଉ ନାଁରେ ଡାକିଲେ ବି, ତମେ ଯୋଉ ରୂପରେ ମତେ ପୂଜା କରିବାକୁ ଚାହିଁଲେ ବି, ସେଇଟା ତମ ବ୍ୟକ୍ତିଗତ। ତେଣୁ ଶ୍ରୀ ଆମ୍ମା ଭଗବାନ କୁହନ୍ତି, ଗଡ୍ is personal. ତମେ ତମ ଠାକୁରଙ୍କୁ ଯୋଉ ଭାବେ, ଯୋଉ ନାଁରେ, ଯୋଉ ରୂପରେ ଯେମିତି ଡାକିବାକୁ ଚାହୁଁଛ ଡାକ। ତାହେଲେ ଆଜି ଶ୍ରୀ କଲ୍କି ଅମ୍ମା ଭଗବାନ ସତ୍ସଙ୍ଗରେ ଆପଣଙ୍କୁ କଣ କୁହାଯିବ? ଆଜି ଆମେ ସମସ୍ତେ ଯୋଉ ଈଶ୍ୱରଙ୍କୁ ମନେ ମନେ ଭାବିକି ଏତେ ଦିନରୁ ଡାକିକି ଆସୁଥିଲୁ, ସେଇ ଭଗବାନଙ୍କ ନାରୀ ସ୍ୱରୂପ ଆଉ ପୁରୁଷ ସ୍ୱରୂପଙ୍କୁ ଆମେ ଭଗବତୀ ଭଗବାନ ବୋଲି ସମ୍ବୋଧିତ କରିପାରିବା। ଭଗବତୀ ଭଗବାନ ସେ ଅଦୃଶ୍ୟ ରୂପରେ ଅଛନ୍ତି, ତେଣୁ ସେ ସର୍ବବ୍ୟାପୀ। ଏଇଠି ଅଛନ୍ତି, ଏଇଠି ନାହାନ୍ତି, ଆଙ୍କ ପାଇଁ ଅଛନ୍ତି, ଆଙ୍କ ପାଇଁ ନାହାନ୍ତି ବୋଲି ନାହିଁ। ସେ ସବୁଠି ଅଛନ୍ତି, ସେଇ ସବୁଠି ଅବସ୍ଥିତ। ସେଇ ଭଗବତୀ ଭଗବାନ ଯୋଉ ଅଦୃଶ୍ୟ ଅବସ୍ଥାରେ ସର୍ବବ୍ୟାପୀ ହେଇକି ଥିବା ସେଇ ଭଗବାନ ଆପଣଙ୍କର ପ୍ରତି କଥା ଶୁଣନ୍ତି, ଯଦି ତାଙ୍କ ସହିତ ଆପଣଙ୍କର ଠିକ ଭାବେ ଯୋଗାଯୋଗ ହେଉଥିବ। ଯୋଗାଯୋଗ ଯଦି ହେଉନଥିବ, ତାହେଲେ ଆପଣଙ୍କୁ ଲାଗିପାରେ କି ଠାକୁର ନାହାନ୍ତି ବୋଧେ। ଯଦି ସେ ସତରେ ଅଛନ୍ତି, ତାହେଲେ ସେ ମତେ ଶୁଣୁନାହାନ୍ତି କଣ ପାଇଁ? ଠାକୁର ଆମ କଥା ଶୁଣିବା ପାଇଁ ଆମକୁ ସେ ଈଶ୍ୱରଙ୍କ ସହିତ ଗୋଟିଏ ଯୋଗାଯୋଗ, ଗୋଟିଏ ସଂଯୋଗ, ଗୋଟିଏ ସମ୍ପର୍କ ରହିବା ଦରକାର। ଆଉ ସେଇ ସମ୍ପର୍କରେ ଯେତେବେଳେ ଆମେ ଡାକିବା, ଆମେ ଯୋଉ ଭାବରେ, ଯୋଉ ବିଶ୍ୱାସରେ ଆମେ ତାଙ୍କୁ ଡାକିବା, ସେ ଆମ ପାଇଁ ସେତେ ଶକ୍ତିଶାଳୀ ହେଇପାରନ୍ତି। ଭକ୍ତଙ୍କ ବିଶ୍ୱାସ, ଭକ୍ତଙ୍କ ଭକ୍ତି, ଭକ୍ତଙ୍କ ହୃଦୟରେ ସେ ଯେତେ ବଡ଼ ସ୍ଥାନ ଠାକୁରଙ୍କ ପାଇଁ ଦଉଛନ୍ତି, ସେମିତି ସେଇ ଭକ୍ତଙ୍କୁ ସେ ସର୍ବଶକ୍ତିମାନ ହେଇକି ଉଦ୍ଧାର କରନ୍ତି। ଆଉ ସେଇ ଈଶ୍ୱର ଆଜି ପର୍ଯ୍ୟନ୍ତ ଏଇ ସୃଷ୍ଟିରେ ଯାହା ବି ହେଇଛି, ଆଗକୁ ଯାଇକି ଯାହା ବି ହବାକୁ ଅଛି, ବର୍ତ୍ତମାନ ଆପଣ ସମସ୍ତଙ୍କ ସହିତ କଣ ଚାଲିଛି, କାହିଁକି ଆପଣ ଏଭଳି ଗୋଟେ ଜୀବନ ଜିଉଛନ୍ତି, ସବୁକିଛି ହିଁ ସେ ଜାଣିଛନ୍ତି। ତେଣୁ ସେ ଈଶ୍ୱର ହେଉଛନ୍ତି ସର୍ବଜ୍ଞ, ସର୍ବବ୍ୟାପୀ, ସର୍ବଜ୍ଞ, ସର୍ବାନ୍ତର୍ୟାମୀ, ସର୍ବଶକ୍ତିମାନ। ସେଇ ଈଶ୍ୱର ସେଇ ଅଦୃଶ୍ୟ ଅବସ୍ଥାରେ ଭଗବତୀ ଭଗବାନ ହେଇକି ନିରନ୍ତର ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି। ସେଇ ଭଗବତୀ ଭଗବାନ ଆମ ସମସ୍ତଙ୍କ ସାମୂହିକ ଚୈତନ୍ୟରୁ ଉଦ୍ଭବ ହେଇଥିବା ଈଶ୍ୱର। ତେଣୁ ଯେମିତି ଶରୀରର ସମ୍ପର୍କ ଶରୀର ଭିତରେ ଥିବା ପ୍ରତ୍ୟେକ ଅଣୁ ସହିତ ଅଛି, ସେମିତି ସେଇ ଭଗବତୀ ଭଗବାନଙ୍କ ସମ୍ପର୍କ ଆମ ସମସ୍ତଙ୍କ ସହିତ ଅଛି। ହାତରେ ଯଦି କୋଉଠି କିଛି କଟି ଯାଇଥିବ, ତାହେଲେ ଆପଣଙ୍କ ସେଇ ଛୋଟ ଜାଗାରେ ଥିବା ସେଇ ଅଣୁକୁ ଆପଣଙ୍କ ଶରୀରକୁ ଜଣେଇବାକୁ ପଡ଼େନି, ଅଟୋମେଟିକାଲି ଶରୀର ସେଠି ରିପେୟାରିଂ କାମ ଷ୍ଟାର୍ଟ କରିଦେବ। ସେଠି କେମିତି ଜଲ୍ଦି ତାକୁ ହିଲ୍ କରିବା ପାଇଁ, ଯେମିତି କହିପାରିବା କିଛି ଲୋକଙ୍କୁ ପଠେଇଦେବ, କାମରେ ଲଗେଇଦେବ କି ଜଲ୍ଦି ସେ ହାତ ସେଇ ଜାଗାରେ ଠିକ କର। ସେମିତି ସର୍ବଜ୍ଞ ସର୍ବାନ୍ତର୍ୟାମୀନ ସେଇ ପ୍ରଭୁ, ସେଇ ଠାକୁର, ସେଇ ଜଗନ୍ନାଥ, ସେଇ ଜଗତର ଉଦ୍ଧାରକ, ସେଇ ମାନବ ଜାତିଙ୍କ କଲ୍ୟାଣ ପାଇଁ ନିରନ୍ତର ଆମକୁ ସାହାଯ୍ୟ କରିବା ଲାଗି ପ୍ରସ୍ତୁତ। ସେଇ ସାହାଯ୍ୟକୁ ଆମ ଜୀବନରେ ଆମେ କେତେ ମାତ୍ରାରେ ପାଇବା, ପୁଣି ଆମ ବିଶ୍ୱାସ, ଆମ ଭକ୍ତି, ଆମ ଧାରଣା ଉପରେ ନିର୍ଭର। ସେଇ ଠାକୁରଙ୍କୁ ଆମ ସହିତ ବହୁତ ବଡ଼ ସମ୍ପର୍କ।
କିନ୍ତୁ ଆମକୁ ତାଙ୍କ ସହିତ କିପରି ଭାବେ ସମ୍ପର୍କ ଅଛି ଆମକୁ ନିଜ ଭିତରେ ଅନୁଧ୍ୟାନ କରିବାର ଅଛି। ଠାକୁରଙ୍କୁ କେବଳ ସ୍ୱାର୍ଥ ସହିତ ମୋତେ ଏଇଟା ଦେଇଦିଅନ୍ତୁ, ମୋତେ ସେଇଟା ଦେଇଦିଅନ୍ତୁ, ମୋତେ ଜୀବନରେ ଏଇସବୁ ଦରକାର ବୋଲି କେତେ ଲୋକ ସ୍ୱାର୍ଥରେ ଡାକନ୍ତି, ଭୁଲ ନାହିଁ। ଆଉ କେତେ ଲୋକଙ୍କୁ ଛୋଟବେଳଠୁ ଭୟ, କାଳେ ଯଦି ମୁଁ ଏଇଟା ନ କରିବି, ଯଦି ମୁଁ ଏଇ ପ୍ରକାର ଦୀପ ନ ଜାଳିବି, ଯଦି ଏଇ ପ୍ରକାର ମୁଁ ଉପବାସ ନ କରିବି, ଯଦି ମୁଁ ଏଇ ପ୍ରକାର ପୂଜାଟା ନ କରିବି, ତାହେଲେ ମତେ କିଛି ଦଣ୍ଡ ଦେବେ। ତେଣୁ ଆଉ କେତେ ଭକ୍ତ ତାଙ୍କୁ ଭୟରେ ଡାକନ୍ତି। କିନ୍ତୁ ସେ ଭଗବତୀ ଭଗବାନ ଆମକୁ ତମେ ଏଇଥିପାଇଁ ତମେ ମତେ ଡାକ, ତମେ ଏଇଥିପାଇଁ ମତେ ଡାକନି ବୋଲି କହୁନାହାନ୍ତି। ଆମେ ତାଙ୍କୁ ସ୍ୱାର୍ଥରେ ଡାକିଲେ ବି, ଭୟରେ ଡାକିଲେ ବି, ଆମେ କେତେ ଖୁସି ହେଇକି ଡାକିଲେ ବି, ସେ ଯେହେତୁ ପ୍ରତି ମୁହୂର୍ତ୍ତରେ ଆମକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ, ସେ ଆମକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ଯେମିତି ଆପଣଙ୍କୁ କହିଲି, ଯୋଗାଯୋଗ ରହିବା ଦରକାର। ଫୋନରେ ସିଗ୍ନାଲ ଥିଲେ ହିଁ ଆପଣ କାହାକୁ କଲ୍ କଲେ ତାଙ୍କୁ ଶୁଣାଯିବ। ଆପଣଙ୍କ ଫୋନରେ ଯଦି ସିଗ୍ନାଲ ହିଁ ନାହିଁ, ଆପଣ କେତେ ବି ଟ୍ରାଇ କରନ୍ତୁ କଲ୍ ଯିବନି। ଯଦି ବି କଲ୍ ଲାଗିଥିବ, ସିଗ୍ନାଲ ଯଦି କମ୍ ଥିବ, ତାହେଲେ ଆପଣଙ୍କ ଆୱାଜ ଆରପଟକୁ ଭଲସେ ଶୁଣାଯିବନି। ଠିକ ସେଇ ଭାବେ ସେଇ ସର୍ବବ୍ୟାପୀ, ସର୍ବଜ୍ଞ, ସର୍ବଶକ୍ତିମାନ ସେଇ ପ୍ରଭୁ, ସେଇ ଈଶ୍ୱରଙ୍କୁ, ସେଇ ପରମାତ୍ମାଙ୍କୁ ଆପଣ ଯୋଉ ନାମରେ ଯୋଉ ରୂପରେ ଡାକିଲେ ବି ଆପଣଙ୍କ ଯୋଗାଯୋଗ କେତେ ଭଲ ହେଇପାରୁଛି ସେଇ ଉପରେ ନିର୍ଭର କରୁଛି ତାଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବା। ସେଇ ଭଗବତୀ ଭଗବାନଙ୍କ ଅନେକ ଅବତାର, ସେଇ ଭଗବତୀ ଭଗବାନଙ୍କ ଅନେକ ରୂପ, ସେଇ ଭଗବତୀ ଭଗବାନ ଆଜି ପର୍ଯ୍ୟନ୍ତ ଏଇ ଧରାପୃଷ୍ଠରେ ଅନେକ ଥର ପ୍ରତ୍ୟକ୍ଷ ହେଇକି ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଏମିତି କେତେ ପ୍ରମାଣ ଅଛି, ଲୋକ ସେଇ ମୁହୂର୍ତ୍ତରେ ସେଇ ଜାଗାରେ ଗୋଟିଏ ସାହାଯ୍ୟ ପାଇଛନ୍ତି ଗୋଟିଏ ଲୋକଙ୍କ ରୂପରେ, ପର ମୁହୂର୍ତ୍ତରେ ସେଇ ଲୋକ ଆଉ ସେଇଠି ଦେଖାଇ ଗଲେନି, ସେଇ ଲୋକ ଆଉ କେବେ ବି ସେଇ ଜାଗାରେ କେବେ ଦେଖାଇ ହେଲେନି। କେତେ ଥର ସେଇ ଭଗବତୀ ଭଗବାନ ପ୍ରତ୍ୟକ୍ଷ ହେଇକି ଲୋକଙ୍କୁ ଆଜି ପର୍ଯ୍ୟନ୍ତ କେବଳ ଆମ ଦେଶରେ ନାହିଁ, ସାରା ଦୁନିଆରେ ବହୁତ ସାରା ଘଟଣା ଗୁଡାକୁ ଐତିହାସିକ ରୂପରେ ରେକର୍ଡ ହେଇଛି। ଆଉ ସଡନଲି ଗୋଟେ ଫିଜିକାଲ ମ୍ୟାନିଫେଷ୍ଟେସନରେ ଭଗବାନ ସାହାଯ୍ୟ କରିଛନ୍ତି। ଆଉ କେତେ ଥର ଆପଣଙ୍କ ହୃଦୟରେ ପରମାତ୍ମାଙ୍କ ରୂପରେ ହୃଦୟ ନିବାସୀ ହେଇକି କେତେ ଥର ଆପଣ ଖୋଜୁଥିବା ସେଇ ପ୍ରଶ୍ନର ଉତ୍ତରକୁ ସେଇ ଭଗବାନ କିଛି ସଂକେତ ମାଧ୍ୟମରେ, କିଛି ମାର୍ଗଦର୍ଶନ ମାଧ୍ୟମରେ ଆପଣଙ୍କୁ ଉତ୍ତର ଦିଅନ୍ତି। ଆଉ ସେଇ ଉତ୍ତର ପାଇକି ଲୋକମାନେ ନିଜ ଜୀବନରେ ବହୁତ ପ୍ରକାରର ଉନ୍ନତି କରିଛନ୍ତି। ମାନେ ସେଇଠି ସେଇ ଭଗବତୀ ଭଗବାନ ତାଙ୍କ ହୃଦୟରେ ମ୍ୟାନିଫେଷ୍ଟ ହେଇକି ତାଙ୍କ ହୃଦୟରେ ପ୍ରତ୍ୟକ୍ଷ ହେଇଛନ୍ତି ଗୋଟେ ଉପସ୍ଥିତି ରୂପରେ, ଆଉ ସେଇ ଦିବ୍ୟ ଉପସ୍ଥିତି ତାଙ୍କୁ ମାର୍ଗଦର୍ଶନ କରିଛନ୍ତି। ଠିକ ସେମିତି ସେଇ ଭଗବତୀ ଭଗବାନ, ସେଇ ଦିବ୍ୟ ଅନୁକମ୍ପା, ସେଇ ମହାଶକ୍ତି ଆଜି ବିଭିନ୍ନ ମହାତ୍ମାଙ୍କ ରୂପରେ, ବିଭିନ୍ନ ମହାପୁରୁଷଙ୍କ ରୂପରେ ବି ଜନ୍ମ ହେଇକି ମାନବ ଜାତିଙ୍କୁ ସେଇ ମୁହୂର୍ତ୍ତରେ ସେଇ ପରିସ୍ଥିତିରେ ଯୋଉ ସାହାଯ୍ୟ ଦରକାର ଥିଲା ସେଇ ପ୍ରକାର ସାହାଯ୍ୟ କରିବା ପାଇଁ କିଛି ମହାନୁଭାବ ରୂପରେ ମଧ୍ୟ ଆସିକି ଆମକୁ ସାହାଯ୍ୟ କରୁଛନ୍ତି। ରାମକୃଷ୍ଣ ପରମହଂସ ଜନ୍ମ ହେଇଥିବା ସମୟ ଆଉ ଜନ୍ମ ହେଇଥିବା ପରିସ୍ଥିତି ଅନୁଯାୟୀ ରାମକୃଷ୍ଣ ପରମହଂସଙ୍କ ଅବଦାନ ମାନବ ଜାତିଙ୍କ ପାଇଁ ରହିଲା। ବିବେକାନନ୍ଦ ଯୋଉ ସମୟରେ ଜନ୍ମ ନେଲେ, ଯୋଉ ଭାବେ ବିବେକାନନ୍ଦଙ୍କ ଯୋଗଦାନ ଆମ ଦେଶ ପାଇଁ କି ସାରା ଦୁନିଆ ପାଇଁ ରହିଛି, ସେଇ ମୁହୂର୍ତ୍ତରେ ସେଇ ପରିସ୍ଥିତିରେ ସେଇ ସମୟ ଅନୁଯାୟୀ ସମୟ ଆବଶ୍ୟକତା ଆଉ ପରିସ୍ଥିତି ଲୋକଙ୍କର ଦୁଃଖ ଅନୁଯାୟୀ ବିଭିନ୍ନ ସମୟରେ ବିଭିନ୍ନ ସଂକଳ୍ପରେ ବିଭିନ୍ନ ଉଦ୍ଦେଶ୍ୟରେ ସେ ଈଶ୍ୱରଙ୍କ ବିଭିନ୍ନ ରୂପ ଆଜି ପର୍ଯ୍ୟନ୍ତ ଆମେ ଦେଖିଛୁ। ଆଜି ସେଇ ଭଗବତୀ ଭଗବାନ ଯେ ଅଦୃଶ୍ୟ ରୂପରେ ସବୁବେଳେ ଆମକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେଇ ଭଗବତୀ ଭଗବାନ ହିଁ 870 ବର୍ଷ ପୂର୍ବରୁ, 870 ବର୍ଷ ପୂର୍ବରୁ ମଣିଷଙ୍କ ଜୀବନରେ ମଣିଷଙ୍କୁ ସାହାଯ୍ୟ କରିବା ପାଇଁ ଶ୍ରୀ ଦତ୍ତାତ୍ରେୟ ସ୍ୱାମୀ ଶ୍ରୀ ଅନଘା ଲକ୍ଷ୍ମୀଙ୍କ ରୂପରେ, ଯିଏକି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସିଦ୍ଧାନ୍ତ, ଶକ୍ତି ଏବଂ ତାଙ୍କରି ଗୁଣକୁ ନେଇକି ଦତ୍ତାତ୍ରେୟ ସ୍ୱାମୀଙ୍କ ରୂପରେ ପ୍ରତ୍ୟକ୍ଷ ହେଇକି ଲୋକଙ୍କୁ ସାହାଯ୍ୟ କରିଥିଲେ। ଠିକ ସେମିତି ହିଁ ତାଙ୍କ ନାରୀ ସ୍ୱରୂପ, ତାଙ୍କ ସହଧର୍ମଚାରିଣୀ ରୂପରେ ସେ ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀଙ୍କ ସିଦ୍ଧାନ୍ତ, ଶକ୍ତି ଏବଂ ତାଙ୍କ ଗୁଣକୁ ପୁଣି ସମ୍ପୂର୍ଣ୍ଣ ରୂପରେ ପ୍ରତ୍ୟକ୍ଷ ହେଇଥିଲେ ଶ୍ରୀ ଅନଘା ଲକ୍ଷ୍ମୀଙ୍କ ରୂପରେ। ବର୍ତ୍ତମାନ ଆପଣ ଯଦି ଶ୍ରୀମୂର୍ତ୍ତିକୁ ଦେଖୁଛନ୍ତି, ମାନେ ଯେଉଁ ଦୃଶ୍ୟ ଆପଣ ବର୍ତ୍ତମାନ ଦେଖୁଛନ୍ତି, ସେଇଠି ଉପରେ ଯେଉଁ ରୂପ ଆପଣଙ୍କୁ ଦେଖାଯାଉଛି ସେ ହେଉଛନ୍ତି ଶ୍ରୀ ଦତ୍ତାତ୍ରେୟ ସ୍ୱାମୀ ଆଉ ଅନଘା ଲକ୍ଷ୍ମୀ। ଏଇ ରୂପ 870 ବର୍ଷ ତଳେ ସେ ନେଇଥିଲେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କୁ ପାଖରେ ତିନୋଟି ଉଦ୍ଦେଶ୍ୟ ଥିଲା। ପ୍ରଥମ ହେଉଛି, ସେ ଚାହୁଁଥିଲେ ଲୋକଙ୍କ ଜୀବନରେ ଯୋଉ ଦୁଃଖ ଅଛି, ଯୋଉ କଷ୍ଟ ଅଛି, ଯୋଉ ସମସ୍ୟା ଗୁଡ଼ିକ ଅଛି, ତାକୁ ଦୂର କରିକି ଲୋକଙ୍କୁ ହେଲ୍ପ କରିବା ପାଇଁ। ଆଉ ଠାକୁର ଯେତେବେଳେ ହେଲ୍ପ କରନ୍ତି, ଠାକୁର ଯେତେବେଳେ ଆଶୀର୍ବାଦ କରନ୍ତି, ତାକୁ ଆମେ ଚମତ୍କାର କହୁ। ସେମିତି ତାଙ୍କରି ପ୍ରଥମ ସଂକଳ୍ପ ହେଉଛି ଚମତ୍କାର। ଚମତ୍କାରକୁ ଆମମାନଙ୍କ ଜୀବନରେ କରିବା। ଦ୍ୱିତୀୟ ସଂକଳ୍ପ ହେଉଛି, କେତେ ଚମତ୍କାର କଲା ପରେ ମଧ୍ୟ ଯଦି ଆପଣଙ୍କ ଅନ୍ତରରେ ଯଦି ଆପଣ ଗୋଟେ ଆନନ୍ଦ ସ୍ଥିତିରେ ବଞ୍ଚିବା ଶିଖିବେନି, ସେଇ ଚମତ୍କାର କେବଳ ଆପଣଙ୍କୁ ବାହ୍ୟ ଜଗତରେ ସାହାଯ୍ୟ କରିବ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଜୀବନକୁ ଉପଭୋଗ କରିବା ପାଇଁ ଗୋଟିଏ ଅତି ଉତ୍ତମ ସ୍ଥିତି ଆପଣଙ୍କୁ ଦରକାର। ଆଉ ସେଇ ସ୍ଥିତି ହେଉଛି ଜୀବନ ମୁକ୍ତି, ମାନେ ମୁକ୍ତି ସ୍ଥିତି। ଦ୍ୱିତୀୟ ସଂକଳ୍ପ ହେଉଛି ମୁକ୍ତି ପ୍ରଦାନ କରିବା। ତୃତୀୟ ସଂକଳ୍ପ ହେଉଛି, ଆପଣ ଯେତେ ଦିନ ଏଇ ମାନବ ଜୀବନ ଜୀବେ, ସେତେ ଦିନ ଆପଣଙ୍କୁ ସେ ମୁକ୍ତି ସ୍ଥିତି ଚମତ୍କାର ପ୍ରାପ୍ତି ରୂପରେ ଠାକୁର ସାହାଯ୍ୟ କରିବେ। ପ୍ରତି ମୁହୂର୍ତ୍ତରେ ଆପଣ ସେଇ ଠାକୁରଙ୍କ ସହିତ ଯଦି ଠିକ ଭାବେ ଯୋଗାଯୋଗ କରିବା ବଞ୍ଚିବା ଅବସ୍ଥାରେ ଶିଖି ଯାଉଛନ୍ତି, ତାହେଲେ ଆପଣଙ୍କ ମୃତ୍ୟୁ ଯେତେବେଳେ ବି ହବ, ସେଇ ମୃତ୍ୟୁ ପରେ ସିଧା ଆପଣଙ୍କୁ ଠିକଣା ଜଣା ଅଛି କି ମତେ କୋଉଠି ଯିବାର ଅଛି। ଅନେକ ଲୋକ ମୃତ୍ୟୁ ପରେ ରାସ୍ତା କିଛି ଜାଣିପାରନ୍ତିନି, କୌଣସି ଜିନିଷ ବୁଝି ପାରନ୍ତିନି। ଅନେକ ବର୍ଷ ଲାଗିଯାଏ ତାଙ୍କ ପ୍ରୟାଣ ଆଗକୁ ବଢିବା ପାଇଁ। ମୃତ୍ୟୁ ପରେ ମଧ୍ୟ ଆମ ସମସ୍ତଙ୍କ ପ୍ରୟାଣ ଅଛି, ଆଉ ଆହୁରି କେତେ ଆଗକୁ ବଢିବାର ଅଛି। ମୃତ୍ୟୁ ପରେ ଆପଣମାନେ ସମସ୍ତେ ଯଦି ଠିକ ଜାଗାକୁ ପହଞ୍ଚିକି ଆପଣଙ୍କ ସଂକଳ୍ପ ପୂର୍ତ୍ତି କରିକି ପୁଣି ଉତ୍ତମ ଲୋକ, ଭୂଲୋକ ଉପରେ ବି ଅନ୍ୟ ଲୋକା ଅଛି, ଏଇ ଲୋକାରେ କାମ ସାରିକି ଆଉ ଗୋଟିଏ ଲୋକାକୁ ଯିବାର ଅଛି, ସେଇଠି କାମ ସାରିକି ଆଉ ଗୋଟିଏ ଲୋକାକୁ ଯିବାର ଅଛି। ଯଦି ଆପଣଙ୍କର ଏଇ ପ୍ରକାର ପ୍ରୟାଣ ଆପଣ କରିପାରୁଛନ୍ତି, ତାହେଲେ ଆମେ ତାକୁ କହୁ ମୋକ୍ଷ। ତ ଏଇ ପ୍ରକାର ଆପଣଙ୍କ ମୃତ୍ୟୁ ପରେ ମଧ୍ୟ ଆପଣଙ୍କ ପ୍ରୟାଣ ଠିକ ଭାବେ କରିବା କରେଇବା ପାଇଁ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ସେ ଈଶ୍ୱର, ଆଉ ତାକୁ ଆମେ ମୋକ୍ଷ କହୁଛୁ। ତ ଏଇ 870 ବର୍ଷ ତଳେ ଦତ୍ତାତ୍ରେୟ ସ୍ୱାମୀ ଶ୍ରୀ ଅନଘା ଲକ୍ଷ୍ମୀଙ୍କ ସଂକଳ୍ପ ଭକ୍ତଙ୍କୁ ଚମତ୍କାର ମୁକ୍ତି ମୋକ୍ଷର ମାର୍ଗଦର୍ଶନ କରିବା। ତାପରେ କିଛି ଦିନ ଉପରାନ୍ତ ସେ ଦିବ୍ୟ ଅବତାର, ମାନେ ଯେତେବେଳେ ସେ ଈଶ୍ୱର ପିତାମାତାଙ୍କ ମାଧ୍ୟମରେ ସଂସାରରେ ଜନ୍ମ ନେଇ ମଣିଷ ରୂପରେ ଥାଆନ୍ତି, ତାଙ୍କୁ ଆମେ ଅବତାର କହୁ।
ସେଇଠି ସେ ଶ୍ରୀପାଦ ଶ୍ରୀ ବଲ୍ଲଭଙ୍କ ରୂପରେ ଜନ୍ମ ନେଇଥିଲେ। 30 ବର୍ଷ ସେ ବଞ୍ଚିକି ଥିଲେ। 30 ବର୍ଷ ଭିତରେ ସେ ପୁଣି ଲୋକମାନଙ୍କୁ ତାଙ୍କରି ସଂକଳ୍ପ ଚମତ୍କାର ମୁକ୍ତି ମୋକ୍ଷ ବିଷୟରେ ବହୁତ ସାରା ମାର୍ଗଦର୍ଶନ ଦେଲେ, ବହୁତ ସାରା ଭବିଷ୍ୟବାଣୀ ଦେଲେ। ଇଭେନ୍ ସେ ଯେତେବେଳେ ବୟସ ତାଙ୍କର 5 ବର୍ଷ ଥିଲା, 5 ବର୍ଷ ବୟସରେ ନ୍ୟୁକ୍ଲିୟର ଫିଜିକ୍ସ ଉପରେ ସେ ବହୁତ ସାରା କଥା ମଧ୍ୟ କହିପାରୁଥିଲେ। ଆଜି ଏଇ ସଭ୍ୟତା ସମାଜରେ ଯେତିକି ଉନ୍ନତି ବିକାଶ ଆମେ ଦେଖୁଛୁ, ଯେତିକି ବିଜ୍ଞାନ ଶାସ୍ତ୍ରଙ୍କ ଦ୍ୱାରା ଆମେ ସମସ୍ତେ ଉପକୃତ ହଉଛୁ, ତାହା ମଧ୍ୟ ସେ ଈଶ୍ୱରଙ୍କ କୃପା ହିଁ। ସେ ଈଶ୍ୱର ଆମମାନଙ୍କର ଡେଭଲପମେଣ୍ଟ, ଆମମାନଙ୍କ ସ୍ତରକୁ ଆହୁରି ଆହୁରି ଆଗକୁ ବଢେଇବା ପାଇଁ କେତେ ଲୋକଙ୍କ ମାଧ୍ୟମରେ କେତେ ଗ୍ରେଟ୍ ସାଇଣ୍ଟିଫିକ ଡିସ୍କଭରିଜ କରାଉଛନ୍ତି। ଶ୍ରୀପାଦ ଶ୍ରୀ ବଲ୍ଲଭଙ୍କ ରୂପରେ ସେ ଯେତେବେଳେ ଅବତାର ଗ୍ରହଣ କରିଥିଲେ, ସେତେବେଳେ ଦିଆଯାଇଥିବା ଅନେକ ଭବିଷ୍ୟବାଣୀକୁ ତାଙ୍କରି ଆଦେଶ ଅନୁଯାୟୀ ତାକୁ ଭଲ ଭାବେ ରଖା ହେଇଥିଲା। ଆଉ ସେଇଥିରେ ସେଇ ଯାହା ବି ତାଳପତ୍ର ଉପରେ ଲେଖା ଥିଲା, ତାଙ୍କ ଆଦେଶ ଥିଲା କି 33 ପୁରୁଷଙ୍କ ପରେ ଏଇଟାକୁ ଖୋଲିବାର ଅଛି, 33 ଜେନେରେସନ୍ସ ପରେ ଏଇଟାକୁ ଖୋଲିବାର ଅଛି ବୋଲି ସେ ଲେଖିଥିଲେ। 33 ଜେନେରେସନ୍ସ ତାଙ୍କ ସମାଧି ପରେ ଶେଷ ହେଲା 2001ରେ। 2001ରେ ଯେତେବେଳେ ସେଟାକୁ ଖୋଲିଛନ୍ତି, ଯାହା ବି ସେ କହିଛନ୍ତି ସବୁକିଛି ଶ୍ରୀପାଦ ଶ୍ରୀବଲ୍ଲଭ ଚରିତାମୃତମ ବୋଲି ଗୋଟିଏ ବହି ଆକାରରେ ସବୁକିଛି ପ୍ରିଣ୍ଟ ହେଇକି ବାହାରିଲା। ତା ଭିତରେ ଅନେକ କଥା ଅଛି। ତା ଭିତରେ ଗୋଟିଏ କଥା ଲେଖା ଥିଲା, କଳିଯୁଗରେ ଯେତେବେଳେ ସେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆସନ୍ତି, ସେଇ ସମୟରେ ତାଙ୍କରି ସଂକଳ୍ପ ପୁଣି ଚମତ୍କାର ମୁକ୍ତି ମୋକ୍ଷା ହେଇକି ଥିବ। ଆଉ ସିଂହଲୁର ବୋଲି ଗୋଟିଏ ସ୍ଥାନରେ ପଦ୍ମାବତୀ ରୂପରେ ତାଙ୍କ ସହଧର୍ମଚାରିଣୀ ଜନ୍ମ ନେବେ। ଆଉ ସେଇଠି ତାଙ୍କ ବାପାଙ୍କ ରୂପରେ ଯିଏ ବି ଜନ୍ମ ହେବେ, ସେ ତାଙ୍କରି ଜଣେ ଭକ୍ତ। ତେଣୁ ତାଙ୍କରି ଅନୁରୋଧରେ ମାଙ୍କୁ ତାଙ୍କ ପୁତ୍ରୀ ହବାର ସେଇଠି ସେ ଜନ୍ମ ହେବେ ବୋଲି ସେ କଥା ଦେଇଥିଲେ। ଏସବୁ ତାଙ୍କ ଭବିଷ୍ୟବାଣୀରେ ଲେଖା ହେଇଛି। ତାପରେ ଶ୍ରୀ ପଦ୍ମାବତୀ ଶ୍ରୀ ଭଗବାନଙ୍କ ବିବାହ ସମ୍ପନ୍ନ ହେଲା ପରେ ସେ ଧର୍ମ ସଂସ୍ଥାପନା କାର୍ଯ୍ୟକୁ କରିବେ ବୋଲି ଲେଖା ହେଇଥିଲା। ସେଇଥିରେ ଯୋଉ ଯୋଉ ଡିଟେଲ୍ସ ଲେଖା ହେଇଥିଲା, ଏକ୍ଜାକ୍ଟଲି ସେଇ ନାମ, ସେଇ ସ୍ଥାନ ସବୁ ହିଁ ଅମ୍ମା ଭଗବାନଙ୍କ ଜନ୍ମ ସହିତ ମିଶେ। ଶ୍ରୀପାଦ ଶ୍ରୀ ବଲ୍ଲଭଙ୍କ ରୂପରେ ଯେତେବେଳେ ସେ ସମାଧି ନେଇଛନ୍ତି, ପୁଣି ସେ ନରସିଂହ ସରସ୍ୱତୀଙ୍କ ରୂପରେ ଜନ୍ମ ହେଲେ। 5 ବର୍ଷ ପର୍ଯ୍ୟନ୍ତ କଥା ହିଁ ହଉନଥିଲେ। ତାପରେ 5 ବର୍ଷ ବୟସରେ ଯେତେବେଳେ କଥା ହେଲେ, ସିଧା ବେଦ କଥା, ବେଦ ମନ୍ତ୍ର ଉଚ୍ଚାରଣ କରୁଥିଲେ। ନରସିଂହ ସରସ୍ୱତୀଙ୍କ ରୂପରେ ବହୁତ ସାରା କଥା ଅଛି, ସମୟ ଅଭାବରେ ମୁଁ ଆପଣଙ୍କୁ ଏତିକି କହିବି କି ପାଖାପାଖି 400 ବର୍ଷରୁ ବି ଅଧିକା ସେ ତପସ୍ୟା କରିଥିଲେ। ତାପରେ ଯେତେବେଳେ ଫେରି ଆସିଛନ୍ତି, ସେଇ ନରସିଂହ ସରସ୍ୱତୀ ଦେଖାଗଲେ ସ୍ୱାମୀ ସମର୍ଥ, ମାନେ ତାଙ୍କରି ପରବର୍ତ୍ତୀ ରୂପ ସ୍ୱାମୀ ସମର୍ଥ ମହାରାଷ୍ଟ୍ରରେ ସୋଲାପୁର ପାଖରେ ଆକଲକୋଟ ବୋଲି ଗୋଟିଏ ସ୍ଥାନକୁ ଆସି 24 ବର୍ଷ ସେଇଠି ଜୀବନଯାପନ କରି ପୁଣି ଭକ୍ତଙ୍କୁ ଚମତ୍କାର ମୁକ୍ତିର ମାର୍ଗ, ମୋକ୍ଷର ମାର୍ଗ ବତେଇଲେ। ତାପରେ ସେଇ ଦତ୍ତାତ୍ରେୟ ଅନଘା ଲକ୍ଷ୍ମୀଙ୍କ ଚୈତନ୍ୟ ମାଣିକ୍ୟ ପ୍ରଭୁଙ୍କ ରୂପରେ, ରାମଲିଙ୍ଗ ଆଡ଼ିଗଲାର ରୂପରେ, ପରମଜ୍ୟୋତିଙ୍କ ବିଷୟରେ ଜ୍ଞାନ ଦେଇ ବିଭିନ୍ନ ପ୍ରକାର ଚମତ୍କାର ମୁକ୍ତିର ମାର୍ଗ, ମୋକ୍ଷର ମାର୍ଗ ଲୋକଙ୍କୁ ଜଣାଇଥିଲେ। ତାପରେ ଶିରିଡ଼ି ସାଇଙ୍କ ରୂପରେ, ଯିଏକି ହନୁମାନ ଚୈତନ୍ୟରୁ ଜନ୍ମ, ତାଙ୍କ ଭିତରେ ସ୍ୱାମୀ ସମର୍ଥଙ୍କ ଚୈତନ୍ୟ ବି ପ୍ରବେଶ କଲା, ଯାହାକି ଶିରିଡ଼ି ସାଇଙ୍କ ରୂପରେ ସେ ଅନେକ ଚମତ୍କାର ମୁକ୍ତିର ମାର୍ଗ, ମୋକ୍ଷର ମାର୍ଗର ବିଷୟରେ ଅନେକ କଥା ଲୋକଙ୍କୁ ଜଣାଇଥିଲେ। ଶେଷରେ ଏଇ ଗୋଟିଏ ପରମ୍ପରାରେ ଆମ୍ମା ଭଗବାନ ମଧ୍ୟ ସେଇ ଭଗବତୀ ଭଗବାନଙ୍କ ସାକାର ରୂପ। ଆମେ ତାଙ୍କୁ ବିଶ୍ୱାସ କରିବା ନ କରିବା ଆମ ଉପରେ, କିନ୍ତୁ ଆମ୍ମା ଭଗବାନ ନିଜକୁ କେବେ ମୁଁ ଭଗବାନ, ମୋତେ ପୂଜା କର, ମୁଁ ଠାକୁର, ମୁଁ ଏଇଆ ବୋଲି କେବେ ବି କୁହନ୍ତି ନାହିଁ। ଭକ୍ତମାନେ ତାଙ୍କୁ ନିଜେ ତାଙ୍କ ବାପା ମାଙ୍କ ରୂପରେ ଆବିଷ୍କାର କଲେ। ଭକ୍ତମାନେ ନିଜେ ତାଙ୍କୁ ଅନେକ ଆଲୌକିକ ଅନୁଭୂତି ରୂପରେ ଅନୁଭବ କଲେ, ଯୋଉଠି ସେ ତାଙ୍କୁ ନାମକରଣ କରିଛନ୍ତି ସେ ହେଉଛନ୍ତି କଳ୍କୀ। କିନ୍ତୁ ଭଗବାନ ନିଜକୁ ଈଶ୍ୱର ରୂପରେ, ନିଜକୁ କଳ୍କୀ ରୂପରେ ଆଜି ପର୍ଯ୍ୟନ୍ତ କେବେ ବି କହିନାହାନ୍ତି। କିନ୍ତୁ ଭକ୍ତ ଯୋଉ ଭାବେ ନିଜ ନିଜ ଜୀବନରେ ଅନୁଭୂତି ପାଇଛନ୍ତି, ସେଇଥିରୁ ଭକ୍ତମାନେ ନିଜ ବାପା ମାଙ୍କ ରୂପରେ ଆମା ଭଗବାନଙ୍କୁ ପାଇ ଆଜି ପର୍ଯ୍ୟନ୍ତ ଅସଂଖ୍ୟ କୋଟି ଚମତ୍କାର, ଆଜି ପର୍ଯ୍ୟନ୍ତ ଅନେକ ଆଲୌକିକ ଅନୁଭୂତି, ତା ସହିତ ଜୀବନ ମୁକ୍ତି ମାନେ ଆଜି ପର୍ଯ୍ୟନ୍ତ ଲୋକ ଯାହା ବୁଝୁଥିଲେ ମୁକ୍ତି ମାନେ ସନ୍ନ୍ୟାସ ନେଇଯାଅ, ମୁକ୍ତି ମାନେ ତମେ ସବୁ ଛାଡ଼ି ଛୁଡ଼ିକି ତମେ ଖାଲି ତପସ୍ୟାରେ ଲୀନ ହେଇଯାଅ। କିନ୍ତୁ ପ୍ରଥମ ଥର ସାରା ଦୁନିଆରେ ହିଁ ଏମିତି କେହି କହିନାହାନ୍ତି ଯାହାକି ଶ୍ରୀ ଆମ୍ମା ଭଗବାନ କହୁଛନ୍ତି। ଶ୍ରୀ ଆମ୍ମା ଭଗବାନ କୁହନ୍ତି, ମୁକ୍ତି ଲାଭ କରିବା ପାଇଁ ତମର ଇହମ ଆଉ ପରମ ମାନେ ଆପଣଙ୍କ ସାଂସାରିକ ଇଚ୍ଛା ବି ପୂରଣ କରିବା ଦରକାର, ଆପଣଙ୍କ ଆଧ୍ୟାତ୍ମିକ ଇଚ୍ଛା ବି ପୂରଣ କରିବା ଦରକାର। ଆପଣଙ୍କ ଏଇ ସଂସାରରେ ଆପଣଙ୍କ ଦାୟିତ୍ୱ, କର୍ତ୍ତବ୍ୟ, ଆପଣଙ୍କ ଜୀବନରେ ଆପଣ ଯାହା ବି କରିବାକୁ ଇଚ୍ଛା କରନ୍ତି ତା ପାଇଁ ଆପଣଙ୍କୁ ସେଇ ଭଗବତୀ ଭଗବାନ ଯୋଉ ରୂପରେ ଚାହିଁଲେ ସେଇ ରୂପରେ କିମ୍ବା ଆମ୍ମା ଭଗବାନଙ୍କ ରୂପରେ ବି ଆପଣଙ୍କୁ ସାହାଯ୍ୟ କରିପାରିବେ। ସେଇ ଆମ୍ମା ଭଗବାନ ଆପଣଙ୍କ ଜୀବନରେ କୋଉ ପ୍ରକାର ସାହାଯ୍ୟ ପହଞ୍ଚେଇବାକୁ ଚାହାନ୍ତି? ଶ୍ରୀ ଆମ୍ମା ଭଗବାନଙ୍କ କଳ୍କୀ ଧର୍ମରେ 18ଟି ବରଦାନ ପ୍ରାପ୍ତି ଲୋକଙ୍କୁ କରେଇବା ପାଇଁ ଶ୍ରୀ ଆମ୍ମା ଭଗବାନଙ୍କ ଅବତାର, ଯୋଉଠି ଯୁବପିଢ଼ିଙ୍କୁ ଅଧିକ ସୃଜନଶୀଳ ସଫଳ ହବା ପାଇଁ ପ୍ରୋଗ୍ରାମିଂ କରେ। ୟୁଥ୍ ଯଦି ପଜିଟିଭ ପ୍ରୋଗ୍ରାମିଂ ପ୍ରାପ୍ତ କରିକି କ୍ରିଏଟିଭ ଇନୋଭେଟିଭ ହେବେ, ତାହେଲେ ଦେଶର ବିକାଶ, ରାଜ୍ୟର ବିକାଶ ହେଇପାରିବ। ଆଜି ୟୁଥକୁ ସେମିତି ଗୋଟେ ପଜିଟିଭ ପ୍ରୋଗ୍ରାମିଂ କରିବା ପାଇଁ ୱାନନେସ୍ ସାହାଯ୍ୟ କରେ। ଆପଣଙ୍କ ଜୀବନରେ ପ୍ରାଚୁର୍ଯ୍ୟ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି କରିବା ପାଇଁ ଆପଣଙ୍କୁ ଯାହା ବି ବାଧାବିଘ୍ନ ଅଛି, ସେଇ ବାଧାବିଘ୍ନଙ୍କୁ ଦୂର କରିବା ପାଇଁ ଆପଣଙ୍କୁ କ'ଣ କରିବାର ଅଛି ସେଇ ଜ୍ଞାନ ମଧ୍ୟ ଏଇଠି ଦିଆଯାଏ। ନିଜ ଜୀବନରେ ଇଚ୍ଛା ପୂର୍ତ୍ତି କରିବା ପାଇଁ କ'ଣ କରିବାକୁ ପଡ଼େ, ସ୍ୱାସ୍ଥ୍ୟକୁ ଠିକ କରିବା ପାଇଁ କ'ଣ କରିବାକୁ ପଡ଼େ, ପିତାମାତା, ପରିବାର ଓ ସମାଜ ସହିତ ସମ୍ପର୍କକୁ ସ୍ଥାପନ କରିବା ପାଇଁ ଆମା ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ବ୍ୟକ୍ତିଗତ ପ୍ରୋଗ୍ରାମିଂକୁ ପରିବର୍ତ୍ତନ କରିବା ପାଇଁ, ପ୍ରୋଗ୍ରାମିଂ ମାନେ ଯୋଉ ଯୋଉ ଜିନିଷ ଆପଣଙ୍କ ଭିତରେ ଆପଣଙ୍କ ଅଜାଣତାରେ ପଶି ଯାଇଛି, କିନ୍ତୁ ସେଇ ସବୁ କଥା ବର୍ତ୍ତମାନ ଆପଣଙ୍କ ଜୀବନକୁ ନିୟନ୍ତ୍ରଣ କରେ, ତାକୁ ଆମେ ପ୍ରୋଗ୍ରାମିଂ କହୁ। ସେମିତି ବ୍ୟକ୍ତିଗତ ଜୀବନରେ ଆପଣଙ୍କ ଜୀବନରେ ଆସୁଥିବା ଅନେକ ବାଧାବିଘ୍ନର ମୂଳ କାରଣ ଆପଣଙ୍କ ଛୋଟବେଳେ ହେଇଯାଇଥିବା ପ୍ରୋଗ୍ରାମିଂ, ଯାହାକି ଆପଣଙ୍କ ମାଙ୍କ ଗର୍ଭରେ ଥିବା ସମୟରୁ ଆରମ୍ଭ ହେଇଗଲା। ଆଉ କେତେ କଥା ଆପଣଙ୍କ ପୂର୍ବ ଜନ୍ମରୁ ଆରମ୍ଭ ହେଲା। ମାଙ୍କ ଗର୍ଭରେ ଥିବା ସମୟରେ ଶିଶୁ ସେଇ 9 ମାସ ସବୁ କିଛି ଅନୁଭବ କରିପାରେ, ସବୁ କିଛି ବୁଝିପାରେ, ସବୁ କିଛି ଗ୍ରହଣ ବି କରିପାରେ। ୟା ପାଇଁ ଆମ ପୁରାଣରେ ବହୁତ ସାରା ଉଦାହରଣ ବି ଆମେ ଦେଖିପାରିବା। ପ୍ରହ୍ଲାଦଙ୍କ ବିଷୟରେ, ଅଭିମନ୍ୟୁଙ୍କ ବିଷୟରେ କଣ ହେଇଛି ଆପଣ ଜାଣିଥିବେ। ସେଇଠୁ ଷ୍ଟାର୍ଟ ହେଇଯାଏ ପ୍ରୋଗ୍ରାମିଂ। ତାପରେ ସେ ଶିଶୁ ଜନ୍ମ ହେଇଥିବା ସମୟରେ ଦୁନିଆରେ ଥିବା ସମସ୍ତେ, ତାଙ୍କ ଚାରିଆଡ଼େ ଥିବା ସମସ୍ତେ, ତାଙ୍କ ପିତାମାତା କିଭଳି ଭାବେ ସେଇ ଶିଶୁଙ୍କୁ ଗ୍ରହଣ କଲେ, ସ୍ୱାଗତ କଲେ, ତା ଉପରେ ନିର୍ଭର କରୁଛି ନେକ୍ସଟ ପ୍ରୋଗ୍ରାମ। ତାପରେ ସେଇ ଛୁଆ ଯେମିତି ବଢୁଛି, 6 ବର୍ଷ ଭିତରେ ସେଇ ଛୁଆଙ୍କ ସହିତ କଣ କଣ ହେଲା, ହେଇଥିବା ସେଇ ଘଟଣାରେ ସେଇ ଛୁଆ କୋଉ ପ୍ରକାର ଅର୍ଥ ଦେଇଦେଲା, କୋଉ ପ୍ରକାର ନିର୍ଣ୍ଣୟ ନେଇନେଲା, ଯଦି ବି ହଉ ସେଇ ସବୁ କଥାକୁ ନେଇକି ସେଇ ଛୁଆ ସମ୍ପୂର୍ଣ୍ଣ ଅନଭିଜ୍ଞ, ତଥାପି ସେଇ ସବୁ କଥା ପ୍ରୋଗ୍ରାମିଂ ହେଇକି ସେଇ ଛୁଆକୁ ନିୟନ୍ତ୍ରଣ କରେ। ତାପରେ 6 ବର୍ଷ ପରଠୁ ବର୍ତ୍ତମାନ ଆପଣଙ୍କ ଜୀବନରେ ଯେତିକି ବି ଆପଣଙ୍କର ବୟସ, ଏଇ ଦିନ ପର୍ଯ୍ୟନ୍ତ ଆପଣଙ୍କ ସହିତ ହେଉଥିବା ଅନେକ ଘଟଣା ମଧ୍ୟରୁ କୋଉଠି କୋଉଠି ଆପଣ ଅତ୍ୟନ୍ତ ସୁଖ ଲାଭ କଲେ, ସେଇଟା ହେଲା ଆପଣଙ୍କର ପଜିଟିଭ ପ୍ରୋଗ୍ରାମିଂ। ଯୋଉଠି ଯୋଉଠି ଆପଣ ଅତ୍ୟନ୍ତ ଦୁଃଖ ପାଇ ପୀଡ଼ିତ ହେଇ ଜୀବନ ବିଷୟରେ କିଛି ଭୁଲ ବୁଝାମଣା ମନ ଭିତରେ ଆଣିଦେଇଛନ୍ତି, ତାହା ହେଉଛି ଆପଣଙ୍କ ନେଗେଟିଭ ପ୍ରୋଗ୍ରାମ। ଏମିତି ବ୍ୟକ୍ତିଗତ ରୂପରୁ ଆପଣଙ୍କ ଜୀବନରେ ଯଦି ପଜିଟିଭ ପ୍ରୋଗ୍ରାମ ଅଧିକା ଥାଏ ତ ଜୀବନ ବହୁତ ସୁରୁଖୁରୁରେ ଚାଲେ। ଯଦି ନେଗେଟିଭ ପ୍ରୋଗ୍ରାମ ଅଧିକା ଥାଏ ତାହେଲେ ଜୀବନରେ ପ୍ରତି ମୁହୂର୍ତ୍ତରେ ଅବରୋଧ, ବାଧା, ବିଘ୍ନ ହିଁ ଆପଣ ସାମ୍ନା କରିବେ। ତେଣୁ ଆପଣଙ୍କ ପ୍ରୋଗ୍ରାମିଂ ପରିବର୍ତ୍ତନ କରିବା ଜରୁରୀ। ଜୀବନରେ ଆସୁଥିବା ଆହ୍ୱାନ ଗୁଡ଼ିକର ସାମ୍ନା କରିବାର ସାହସ ପ୍ରଦାନ କରେ କଳ୍କୀ ଧର୍ମ। ପିଲାମାନଙ୍କୁ ଚାମ୍ପିୟନ ହେବା ପାଇଁ ପ୍ରୋଗ୍ରାମିଂ ତାଙ୍କର ବଦଳାଇ ଦିଏ। ନାରୀମାନଙ୍କର ଅନ୍ତର୍ନିହିତ ଶକ୍ତିଙ୍କୁ ଆବିଷ୍କାର କରାଇ ତାଙ୍କୁ ସଶକ୍ତ କରେ ଦିବ୍ୟ ସନ୍ତାନ ପ୍ରାପ୍ତ କରିବା ପାଇଁ, ମାନେ ଷ୍ଟାର ଚାଇଲ୍ଡ। ଷ୍ଟାର ଚାଇଲ୍ଡ ଯେଉଁମାନଙ୍କ DNA କେବଳ ମାନବୀୟ ଚୈତନ୍ୟ ନୁହେଁ, କିଛି ଦିବ୍ୟ ଚୈତନ୍ୟ ନେଇକି ସେ ଛୁଆ ଜନ୍ମ ହୁଏ। ଯୋଉ ପିତାମାତା ସେମିତି ଗୋଟେ ଦିବ୍ୟ ସନ୍ତାନକୁ ଲାଭ କରିବାକୁ ଚାହାନ୍ତି, ସେଇ ପ୍ରକାର ଶିକ୍ଷା ପ୍ରଦାନ ମଧ୍ୟ ତାଙ୍କୁ କରାଯାଏ। ବ୍ୟକ୍ତିଗତ ଈଶ୍ୱରଙ୍କୁ ଆବିଷ୍କାର କରିବା ପାଇଁ ଆପଣଙ୍କୁ ସାହାଯ୍ୟ କରେ। ଆପଣ ଆପଣଙ୍କ ଜୀବନରେ ପ୍ରତି ମୁହୂର୍ତ୍ତରେ ସୁରକ୍ଷିତ ଭାବେ ଜୀବନକୁ ଜୀଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ଅନ୍ତରରେ ନିଜ ଠାକୁର, ନିଜ ପରମାତ୍ମା, ନିଜ ଈଶ୍ୱର, ଆପଣ ଯୋଉ ଭଗବାନଙ୍କୁ ଚାହୁଁଛନ୍ତି, ଆପଣ ଯୋଉ ରୂପରେ ତାଙ୍କୁ ଡାକିବେ, ଆପଣ ଯୋଉ ନାମରେ ତାଙ୍କୁ ଡାକିବାକୁ ଚାହିଁବେ, ଆପଣଙ୍କର ସେଇ ଈଶ୍ୱରଙ୍କୁ ନିଜର କରିଦେବା ପାଇଁ କଳ୍କୀ ଧର୍ମ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କ ପିତୃପୁରୁଷ ମାନଙ୍କର ମୋକ୍ଷ ପ୍ରାପ୍ତି କରାଇ ତାଙ୍କରି ଉତ୍ତମ ଗତି ପ୍ରାପ୍ତ କରିବା ପାଇଁ ଆପଣଙ୍କୁ ସାହାଯ୍ୟ କରେ। ସମାଜ, ଦେଶ ଏବଂ ଏଇ ଦୁନିଆ ପାଇଁ କିଛି ଅବଦାନ କରିବା ପାଇଁ ଆମମାନଙ୍କୁ ସକ୍ଷମ କରେ। ଆପଣଙ୍କୁ ମୃତ୍ୟୁ ପରେ ନର୍କ ନ ଯିବା ପାଇଁ କଣ କଣ କରିବାକୁ ପଡ଼ିବ ତା ବିଷୟରେ ଜ୍ଞାନ ଆପଣ ବଞ୍ଚିଥିବା ସମୟରେ ଯଦି ଆପଣ ଶିଖି ଯାଇଥିବେ, ତାହେଲେ ମୃତ୍ୟୁ ପରେ ଆପଣଙ୍କୁ ଠିକ ଜଣା ଅଛି ଆପଣଙ୍କୁ କୋଉଠି ଯିବାର ଅଛି। ତାକୁ ହିଁ ଆମେ ମୋକ୍ଷର ଜ୍ଞାନ ବି କହିପାରିବା। ସେମିତି ଆପଣଙ୍କୁ ନର୍କରୁ ରକ୍ଷା ପ୍ରଦାନ କରିବା ଜ୍ଞାନ ବି ଆପଣଙ୍କୁ ଦିଆଯିବ। ଆପଣଙ୍କ ଚୈତନ୍ୟକୁ ଉର୍ଦ୍ଧ୍ୱ ସ୍ଥିତିକୁ ପହଞ୍ଚିବା ପାଇଁ ସାହାଯ୍ୟ କରିବ। ଚୈତନ୍ୟ ଆପଣଙ୍କର ଯେତେ ଯେତିକି ଉର୍ଦ୍ଧ୍ୱ ସ୍ଥିତିକୁ ଯିବ, ଆପଣଙ୍କ ଜୀବନ ପ୍ରତି ଆପଣଙ୍କର ଧାରଣା, ବୁଝାମଣା, ଆପଣଙ୍କ ଜୀବନକୁ ଅନୁଭବ କରିବା ତରିକା, ଜୀବନକୁ କୋଉ ପ୍ରକାର ଆପଣ ବଞ୍ଚିବେ, ଏଇ ସବୁ ହିଁ ଚେଞ୍ଜ ହେଇଯିବ। ସେଥିପାଇଁ ଆପଣଙ୍କ କନସିୟସନେସରେ ଚେଞ୍ଜ ଆସିବା ବହୁତ ଜରୁରୀ। ଆଜି ଦୁନିଆ ସାରା ବହୁତ ସାରା ଲୋକ ଅଛନ୍ତି ଯିଏକି ଆମକୁ ଭଲ ବାଟରେ ନେବା ପାଇଁ ଚେଷ୍ଟା କରୁଛନ୍ତି, କିମ୍ବା ବହୁତ ସାରା ଭଲ ଭଲ କଥା ଆଜି ଚାରିଆଡ଼େ ସମସ୍ତେ ହିଁ କହୁଛନ୍ତି। କେତେ କଥା ମଣିଷ ଶୁଣିଲେ ବି ଯେତେ ପର୍ଯ୍ୟନ୍ତ ତା ଅନ୍ତରରେ ପରିବର୍ତ୍ତନ ନ ଘଟିବ, ଦୁନିଆରେ କୌଣସି ପରିବର୍ତ୍ତନ ସମ୍ଭବ ନାହିଁ। କେତେ ସାରା ଡେଭଲପମେଣ୍ଟ ହେଲେ ବି, କେତେ ସାରା ସାଇଣ୍ଟିଫିକ ଡିସ୍କଭରିଜ ହେଲେ ବି, କେତେ ସାରା ଭଲ ଭଲ କଥା ମଣିଷ ଜାଣିଲେ ବି, ଯେତେ ପର୍ଯ୍ୟନ୍ତ ତା ଚୈତନ୍ୟ ଗୋଟେ ଉର୍ଦ୍ଧ୍ୱ ସ୍ଥିତିକୁ ଯିବ ନାହିଁ, ଏଇ ଦୁନିଆରେ ଚାଲୁଥିବା ବିଶୃଙ୍ଖଳା ଅଶାନ୍ତିକୁ ଆମେ ସମାପ୍ତ କରିପାରିବାନି, କୁହନ୍ତି ଆମ୍ମା ଭଗବାନ। ତେଣୁ ଚୈତନ୍ୟରେ ବୃଦ୍ଧି କରିବା ପାଇଁ ଆପଣଙ୍କୁ ସାହାଯ୍ୟ କରେ। ଚୈତନ୍ୟର ବୃଦ୍ଧି ଯେତେବେଳେ ହୁଏ, ସେତେବେଳେ ଆପଣଙ୍କର ପ୍ରୟାଣ ପ୍ରଥମେ ଆପଣ ଅଚେତ ଅବସ୍ଥାରୁ ସଚେତ ଅବସ୍ଥାକୁ ଯିବେ, ଯୋଉଠି ଆପଣ ସଚେତ ବ୍ୟକ୍ତି ହେଇପାରିବେ। ଆପଣଙ୍କୁ ସଚେତ ବ୍ୟକ୍ତିର ଅବସ୍ଥାକୁ ନବା ପାଇଁ କଳ୍କୀ ଧର୍ମ ଆପଣଙ୍କୁ ସାହାଯ୍ୟ କରିବ। ସେଇଠୁ ଆପଣ ନିଜ ଭିତରେ ପରିବର୍ତ୍ତନ ଆଣିକି ଗୋଟେ ଟ୍ରାନ୍ସଫର୍ମ ବିଇଙ୍ଗ, ତାପରେ ଆୱେକେଣ୍ଡ ବିଇଙ୍ଗ, ମାନେ ଗୋଟେ ଜାଗୃତି, ଗୋଟେ ମୁକ୍ତି ସ୍ଥିତି ପାଇବା ସ୍ତରକୁ ମଧ୍ୟ ପହଞ୍ଚାଏ। ଶେଷରେ ସମ୍ପୂର୍ଣ୍ଣ ଜୀବନ ମୁକ୍ତି ପ୍ରାପ୍ତ କରି ଆପଣଙ୍କ ଜୀବନରେ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ବାନ୍ଧି ଦେଉଥିବା ଏଇ ମନ ନାମକ ଜେଲରୁ ଆପଣଙ୍କୁ ବାହାର କରିବାର ଅଛି। ମନ ନାମକ ଜେଲରୁ ଆପଣ ନ ବାହାରିବା ପର୍ଯ୍ୟନ୍ତ ଜୀବନକୁ ଆପଣ ବଞ୍ଚିବେ ନାହିଁ। To live this life, to live in present, to live in presence, you need that enlightenment. ଆଉ ସେମିତିଆ ଗୋଟେ ଜୀବନ ମୁକ୍ତି ପାଇବାର ଅଛି ମାନେ ମାଇଣ୍ଡ ସହିତ ଆପଣ ଡିସକନେକ୍ଟ ହବାର ଅଛି। ମାଇଣ୍ଡ ପାର୍କିଂ ସ୍ପେସରେ ଅଛି, ମାନେ ଗାଡି ଯେମିତି ପାର୍କିଂରେ ଅଛି, ଯଦି ଦରକାର ହେଲେ ଆପଣ ତାକୁ ଚଲେଇବେ, ନହେଲେ ତାକୁ ପାର୍କିଂରେ ରଖିବେ। ସେମିତି ଆପଣଙ୍କ ମନକୁ ବି ଆମେ ପାର୍କିଂ ସ୍ପେସରେ ରଖିଦେଇ ପାରିବା। ଯେତେବେଳେ ଦରକାର କିଛି ଯୋଜନା କରିବାର ଅଛି, ଭାବିବାର ଅଛି, ମନକୁ ଉପଯୋଗ କରନ୍ତୁ। ଯେତେବେଳେ ଦରକାର ନି ତାକୁ ସେଇଠି ହିଁ ରଖନ୍ତୁ। କିନ୍ତୁ ବର୍ତ୍ତମାନ ପ୍ରତି ମୁହୂର୍ତ୍ତରେ ମନର ହସ୍ତକ୍ଷେପ ଯୋଗୁଁ ଆପଣଙ୍କ ଜୀବନ ଅସ୍ତବ୍ୟସ୍ତ ହେଇ ଅଛି। ଏଇ ମନରୁ ଡିସକନେକ୍ଟ ହବା ପାଇଁ ଶ୍ରୀ ଆମ୍ମା ଭଗବାନ କୁହନ୍ତି ଆପଣଙ୍କ ମସ୍ତିଷ୍କରେ ଗୋଟେ ନ୍ୟୁରୋବାୟୋଲୋଜିକାଲ ସିଫ୍ଟ ଆସିବା ଦରକାର। ଆପଣଙ୍କ ବ୍ରେନ୍ କେମିଷ୍ଟ୍ରି, ଆପଣଙ୍କ ବ୍ରେନ୍ ଫିଜିଓଲୋଜି, ଆପଣଙ୍କ ବ୍ରେନ୍ ନ୍ୟୁରୋଲୋଜି ଭିତରେ ପରିବର୍ତ୍ତନ ଆସିଲେ ଯାଇକି ମଣିଷ ଏଇ ମନଠୁ ଡିସକନେକ୍ଟ ହେଇପାରିବ ବୋଲି ଶ୍ରୀ ଆମ୍ମା ଭଗବାନ କୁହନ୍ତି। ସେଇଭଳି ଗୋଟେ ପ୍ରକ୍ରିୟା ଆପଣଙ୍କୁ ହବା ପାଇଁ ମଧ୍ୟ କଳ୍କୀ ଧର୍ମ ଆପଣଙ୍କୁ ସାହାଯ୍ୟ କରେ। ଏଇ ପ୍ରକାର ସାହାଯ୍ୟ ସ୍ୱୟଂ ସେଇ ପିତାମାତା ଯାହାଙ୍କୁ ଆମେ ଅନେକ ଜନ୍ମଠାରୁ, ଆପଣଙ୍କ ବୟସ ଆଜି 40 ବର୍ଷ, 50 ବର୍ଷ, 60 ବର୍ଷ, 30 ବର୍ଷ ଯାହା ବି ହେଇଛି, ଆପଣଙ୍କ ଜୀବନ ଏତିକି ସୀମିତ ନୁହେଁ। ଆପଣ ଅନେକ ଜନ୍ମ ନେଇ ନେଇକି ଆସିଛନ୍ତି। ପ୍ରତ୍ୟେକ ଜନ୍ମରେ ଆପଣ କ'ଣ ଡାକିଥିଲେ, ପ୍ରତ୍ୟେକ ଜନ୍ମରେ ଆପଣ କ'ଣ ଶିକ୍ଷା ପ୍ରାପ୍ତ କରିଥିଲେ, ସେଇ ଅନୁଯାୟୀ ବର୍ତ୍ତମାନ ଆପଣଙ୍କ ଜୀବନ ଚାଲିଛି। ତ ଆଜି ଆପଣମାନେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ସେଇ ଭଗବତୀ ଭଗବାନ ଆପଣଙ୍କ ପାଖେ ପହଞ୍ଚୁଛନ୍ତି ଶ୍ରୀ କଲ୍କି ଅମ୍ମା ଭଗବାନ ସତ୍ସଙ୍ଗ ମାଧ୍ୟମରେ। ଶ୍ରୀ କଲ୍କି ଅମ୍ମା ଭଗବାନ ସତ୍ସଙ୍ଗରେ ଆପଣଙ୍କୁ ଏବେ ପର୍ଯ୍ୟନ୍ତ ଯାହା ବି ଆପଣ ଶୁଣିଛନ୍ତି ୟା ବିଷୟରେ ସାହାଯ୍ୟ ଆପଣଙ୍କ ଘରକୁ ଆସିକି ଟେକ୍ନୋଲୋଜି ମାଧ୍ୟମରେ ଆପଣଙ୍କୁ ସାହାଯ୍ୟ ପହଞ୍ଚଉଛନ୍ତି ଶ୍ରୀ ଅମ୍ମା ଭଗବାନ। ଜୟ ବୋଲିଏ ଅନୁଗ୍ରହ ପ୍ରଦାତା କଲ୍କି ଅମ୍ମା ଭଗବାନ କି ଜୟ ହୋ, ଜୟ ହୋ, ଜୟ ହୋ। ବର୍ତ୍ତମାନ ଦି ହାତକୁ ପ୍ରଣାମ ମୁଦ୍ରାରେ ଯୋଡ଼ିକି ଆପଣଙ୍କୁ ଯାହା ବି ଲାଗୁଛି ଅନ୍ତରରେ ତାକୁ ଫିଲ୍ କରି ନିଜ ଅନ୍ତର୍ଯାମୀ, ନିଜ ପରମାତ୍ମା, ନିଜ ଈଶ୍ୱରଙ୍କୁ, ନିଜ ଆମ୍ମା ଭଗବାନଙ୍କ ଚୈତନ୍ୟ ସହିତ କନେକ୍ଟ ହୁଅନ୍ତୁ।
ସଚ୍ଚିଦାନନ୍ଦ ପରବ୍ରହ୍ମ।
श्री भगवती समेत श्री भगवते नमो।